2 ବର୍ଷ ମଧ୍ୟରେ ତିନୋଟି ନିର୍ବାଚନ ହୋଇଥିବା ବିଜେପୁରରେ ବାଟବଣା ସରକାରୀ ଯୋଜନା। ଅସହାୟଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାର ଉଦାହରଣ ଦେଖିବାକୁ ମିଳିଛି ବିଜେପୁର ବ୍ଲକ ଅନ୍ତର୍ଗତ ଜୋଖିପାଳି ଗ୍ରାମରେ। ଏହି ଗାଁର କ୍ଷୀରେଶ୍ୱର ଦାସ ଓ ତାଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ କଷ୍ଟେ ମଷ୍ଟେ ଏକ ମାଟି ଘର କରି ଦୁଃଖ କଷ୍ଟରେ କାଳାତିପାତ କରୁଥିବା ବେଳେ ଗତ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ଯେଉଁଥିପାଇଁ ଦୁର୍ବିସହ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋ ସରକାର ତଥା 5T ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ବାସ୍ତବରେ ଦେଖିବାକୁ ଗଲେ ବିଜେପୁର ବ୍ଲକରେ ତାହା ପ୍ରହସନ ପାଲଟିଛି। ଏହାର ଏକ ନିଛକ ଉଦାହରଣ ହେଉଛି ଏହି ଘଟଣା। କ୍ଷୀରେଶ୍ୱର ଦାସ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଗତ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏନେଇ ସେ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଛନ୍ତି, କିନ୍ତୁ ସଭିଏଁ ତାଙ୍କ ଦୁଃଖ ଶୁଣିବାକୁ ନାରାଜ।
ପରିଚୟ ଦେବେ।
ହଁ, ମୁଁ ଜୁଖିପାଲିର କ୍ଷୀରେଶ୍ୱର ଦାସ। ମୋର ଘର ଭାଙ୍ଗିଯିବାରୁ ମୁଇଁ ବହୁତ ଅବସ୍ଥାରେ ଚଲୁଛେ।
କେତେ ଦିନ ହେଲାନ ଘର ଧସିଲାନ?
ପ୍ରାୟ 2-3 ମାସ ହେଇଗଲାନ, ଧସକି ଗଲାନ।
ହଁ, ଏଥିରେ ଘର ଧସକିବା କେବେ ଜଣେଇଥିଲି?
ହଁ, ଜଣେଇଥିଲୁ, ସରପଞ୍ଚକେ ବି ଜଣେଇଥିଲୁ। ଏମାନେ କିହେ ନି ଶୁଣବାର୍, କର୍ମା କର୍ମା ବୋଲି ନଉଛନ୍ ଆରୁ ଆମେ ଅସୁବିଧାରେ ପଡ଼ିଛୁଁ। ହେଟା ଟିକେ ଦେଖିବେ କାଁ ବୋଲିକରି ଅନୁରୋଧ କରୁଛେଁ ଆଜ୍ଞା।
ହଁ, ଘର ଧସକା ପଇସା ବିଲ୍ ମିଲସି, ମିଲଲାନ କେଁ?
ନାଇଁ ଭାଇ, କିଛି ନି ପାଇବା।
ବେଲେ ଆମର ସରକାର କାଣା ଡିମାଣ୍ଡ କରୁଛନ୍?
ମୋର୍ ଘରଟେ କେନ୍ସି କିସ୍ମେ ହେବା ଆର୍ ଇଥିର୍ ଲାଗି ମୋର୍ ଡିମାଣ୍ଡ ଏକା ଆର୍ ମୋର୍ ଯେନ୍ ଗୁଲଗୁଲା ହଉଛୁଁ, ଇ ଗୁଲଗୁଲାଟା ମେଣ୍ଟେନ୍ ଅଫିସର୍ ମାନେ କରବେ କେନ ଆର୍ କିଏ କରବା, ହେଥିର୍ ଲାଗି କହୁଛେଁ।
କ୍ଷୀରେଶ୍ୱର ଦାସ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଗତ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗାଁର ଦୁର୍ନୀତି ବିରୋଧୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଏଗେନ୍ଷ୍ଟ କରପସନ ତାଙ୍କୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅଭିଯୋଗ କରିଥିଲେ, ଯାହାକୁ ଅତି ହାଲକା ଭାବେ ବିଜେପୁର ବିଡିଓ କ୍ଷେତ୍ର ପରିଦର୍ଶନ ନ କରି ତାଙ୍କ କ୍ରମିକ ନମ୍ବର ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରାଯିବ ବୋଲି ଉତ୍ତର ଲେଖି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ନେଇ ଯେଉଁ ପ୍ରୟାସ କରାଯାଉଛି, କେତେକ କର୍ମଚାରୀଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ବିଫଳ ହେଉଛି, ଯାହାକି ଅତ୍ୟନ୍ତ ଦୁଃଖଦ ବିଷୟ। ସେହିପରି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲେ ସରକାରଙ୍କ ତରଫରୁ 95,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, କିନ୍ତୁ ତାହା ମଧ୍ୟ କ୍ଷୀରେଶ୍ୱରଙ୍କୁ ମିଳିନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ସରକାରଙ୍କ 5T ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଉଛି ବିଜେପୁର ବ୍ଲକରେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଲୋକଙ୍କ ଅତୁଟ ଭରସା ଧୀରେ ଧୀରେ ମଉଳିବାକୁ ଲାଗୁଛି। ଆମର ଖବର ମାଧ୍ୟମରେ ସରକାର ତଥା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଶୀଘ୍ର କ୍ଷୀରେଶ୍ୱରକୁ ଘରଭଙ୍ଗା ସହାୟତା ପ୍ରଦାନ ସହ ଏକ ପକ୍କା ଗୃହ ପ୍ରଦାନ କରି ସରକାରଙ୍କ 5T ଯୋଜନାକୁ ସଫଳ କରାନ୍ତୁ। ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।